ପାହାଡ଼ ଦେଉଛି ଅଣ୍ଡା। ପାହାଡ଼ର ଅଣ୍ଡାକୁ ନେବା ପାଇଁ ଲୋକଙ୍କ ଭିତରେ ହୁଏ ପ୍ରତିଯୋଗିତା। ୩୦ବର୍ଷରେ ଥରେ ପାହାଡ଼ ଅଣ୍ଡା ଦେଇଥାଏ। ଏହି ଅଣ୍ଡାକୁ ଲୋକେ ଏହି କାର୍ଯ୍ୟରେ ଲଗାଇଥାନ୍ତି। ପାହାଡ଼ ଅଣ୍ଡା ଦେଉଛି, ଏକଥା ଶୁଣିବାକୁ ହୁଏତ ଆପଣଙ୍କୁ ଅଡ଼ୁଆ ଲାଗିପାରେ, ହେଲେ ଏହା ଅବିଶ୍ୱସନୀୟ ହେଲେ ମଧ୍ୟ ନିରାଟ ସତ୍ୟ। କୁକୁଡ଼ା ଅଣ୍ଡା ଦିଏ, ବତକ ଅଣ୍ଡା ଦିଏ, ହେଲେ କେବେ ଶୁଣିନଥିବେ ପାହାଡ଼ ଅଣ୍ଡା ଦିଏ ବୋଲି। ତେବେ ଆସନ୍ତୁ ଜାଣିବା କିପରି ଦେଉଛି ପାହାଡ଼ ଅଣ୍ଡା ଏବଂ ସେଇ ପାହାଡ଼ଟି କେଉଁଠାରେ ଅବସ୍ଥିତ। ଏହି ଦୁନିଆରେ ଏପରି ଅନେକ ଜିନିଷ ଅଛି ଯାହା ରହସ୍ୟ ହୋଇ ରହିଯାଇଛି। ପ୍ରକୃତି ଏପରି ଘଟଣା ଘଟାଏ ଯେ ଲୋକମାନେ ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଏପରିକି ବୈଜ୍ଞାନିକମାନେ ମଧ୍ୟ ଏହି ଜିନିଷ ଗୁଡ଼ିକର ରହସ୍ୟକୁ ବହୁ ବର୍ଷ ଧରି ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ କୌଣସି ସମାଧାନ ଆଜି ପର୍ଯ୍ୟନ୍ତ ବାହାର କରାଯାଇ ପାରିନାହିଁ। ତେବେ ଏପରି ଏକ ରହସ୍ୟମୟ ପାହାଡ଼ ଚାଇନାରେ ଅବସ୍ଥିତ। ଚାଇନାର ଗୁଇଜୋ ପ୍ରଦେଶରେ ଅବସ୍ଥିତ ଏହି ପାହାଡ଼ ପ୍ରତି ୩୦ବର୍ଷରେ ଥରେ ଅଣ୍ଡା ଦେଇଥାଏ। ଆଉ ଏହି ଅଣ୍ଡାକୁ ନେବା ପାଇଁ ଲୋକଙ୍କ ମଧ୍ୟରେ ପ୍ରତିଯୋଗିତା ଲାଗିଥାଏ। କୁହାଯାଏ ଯେ ଏହି ଅଣ୍ଡା ଯାହାଙ୍କୁ ମିଳେ, ତାଙ୍କ ଭାଗ୍ୟରେ ପରିବର୍ତ୍ତନ ଘଟେ ଏବଂ ତାଙ୍କ ପାଖକୁ ଅସୁମାରୀ ଖୁସି ଛୁଟି ଆସିଥାଏ। ତେଣୁ ଏହି କାରଣରୁ ଅଣ୍ଡା ଭୂମିରେ ପଡ଼ିବା ମାତ୍ରେ ଲୋକମାନେ ସେହି ଅଣ୍ଡାକୁ ସାଥିରେ ଧରି ନିଜ ନିଜ ଘରକୁ ନେଇ ଆସିଥାନ୍ତି। ତେବେ ଏହାର ରହସ୍ୟ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ସମାଧାନ କରିପାରୁନଥିବା ବେଳେ ପାହାଡ଼ କିପରି ଅଣ୍ଡା ଦିଏ, ଏହା ଆଜି ବି ଲୋକଙ୍କୁ ଚକିତ କରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।